ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଆପଣଙ୍କ ଫେସ୍ରେ ସ୍ମାଇଲ୍ ଥାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଦମଦାର ଭିଡ଼ିଓ। ଆପଣମାନଙ୍କ ପାଖରେ ସମୟ ନାହିଁ, କିନ୍ତୁ ଫେସ୍ରେ ବହୁତ ସାରା ଛୋଟ ଛୋଟ ଦାନା ଦେଖିପାରୁଛନ୍ତି ନା ମୋର କେମିତି ଏଇଠି ବାହାରିଛି ଛୋଟ ଛୋଟ ଦାନା। ତ ଏଇଟା କ୍ଲାଇମେଟ୍ ଚେଞ୍ଜ ହେଲେ ବି ହୁଏ, ହର୍ମୋନାଲ ଇନବାଲାନ୍ସ ହେଲେ ବି ହୁଏ, ଯଦି ବଡିରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି ଆପଣମାନଙ୍କର, ଯଦି କିଛି ଭିଟାମିନ୍ର ଅଭାବ ରହୁଛି, ତା ପାଇଁ ବି ଏସବୁ ଜିନିଷ ବାହାରେ। ତ ମୋର ଏବେ ଯେହେତୁ ବାହାରିଛି, ମୁଁ ବର୍ତ୍ତମାନ ପ୍ରିଫର କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି, କିନ୍ତୁ ମୁଁ ବିଲକୁଲ ଏବେ ସେଗୁଡ଼ା କିଛି ବି ୟୁଜ୍ କରୁନି। ଯଦି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୁଲେଠି ପାଉଡରକୁ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ। ମିନିମମ୍ 15 ଡେଜ୍ ରେଗୁଲାର ଯାହା ବି ରେମେଡ଼ିଜ୍ କରନ୍ତୁ। ଆପଣ ଦହି ବେସନ କରୁଛନ୍ତି, ସେଥିରେ ଟିକେ ମୁଲେଠି ପକାନ୍ତୁ। ଆପଣମାନେ କିଛି ସ୍କ୍ରବିଂ କରୁଛନ୍ତି, ଟମାଟୋ ନେଉଛନ୍ତି, ସେଥିରେ ମୁଲେଠି ପକାନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ମୁଁ ଯାହା ଯାହା କରୁଛି ନା ମୋ ଫେସ୍ରେ ଆପଣମାନଙ୍କୁ ଦେଖେଇବା ପାଇଁ, ଆଉ ସବୁ କିଛି ମୁଲେଠିରେ ହିଁ ମୁଁ କରୁଛି, କାରଣ ମୁଲେଠିଟା ନା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଯଦି ଏମିତି ଦାନା ଟାଇପ୍ର ଛୋଟ ଛୋଟ ଉଠୁଛି, ତା ସହିତ ଆପଣମାନେ ସଫିସିଏଣ୍ଟ ପାଣି ପିଇବା ଅଭ୍ୟାସଟା ରଖନ୍ତୁ ସବୁବେଳେ। ତ ଦେଖିପାରୁଥିବେ, ତ ଏଇସବୁ ଚିହ୍ନ ପାଇଁ ମୁଁ ଅନ୍ୟ କିଛି ଜିନିଷ ବର୍ତ୍ତମାନ ୟୁଜ୍ କରୁନି। ବହୁତ କମ୍ ଜିନିଷ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି। ତ ଏବେ ମୋ ଫେସ୍ ଦେଖନ୍ତୁ ପୁରା କ୍ଲିନ୍ ଅଛି। ଏମିତିରେ ବି ମୁଲେଠି ଆମ ସ୍କିନ୍କୁ ବହୁତ ହି କ୍ଲିନ୍ କରିଦିଏ, ତା ସହିତ ଦାଗ ଚିହ୍ନ ବି ଦୂର କରେ। ତ ଦେଖନ୍ତୁ, କ୍ଷୀର ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ବଢ଼ିଆ କ୍ଲିନଜିଂ ଆମ ସ୍କିନ୍ ପାଇଁ, ଆମ ଫେସ୍ ପାଇଁ। ତ ସେଥିପାଇଁ ମୁଁ ଏଠି କ୍ଷୀରକୁ ଦେଖନ୍ତୁ ବରଫ ବନେଇ ଦେଇଛି ଏମିତି ଗୋଟେ ଇଏରେ। ଆପଣ ଖାଲି ନର୍ମାଲ କ୍ଷୀର ନେଇଯିବେ, କିଛି ସେଥିରେ ମିକ୍ସ କରିନି। ଖାଲି କ୍ଷୀରକୁ ଏମିତି ରଖିଦେବେ ଯେକୌଣସି ଜାଗାରେ। ଯଦି ଆପଣଙ୍କର ଏମିତି ମୋଲ୍ଡ ନାହିଁ, ଆପଣ ଗୋଟେ ଗିନାରେ ରଖନ୍ତୁ, ଗୋଟେ କପ୍ରେ ରଖନ୍ତୁ, ଆପଣଙ୍କୁ ଯୋଉଥିରେ ସୁବିଧା। ତ ଏମିତି ବରଫ ବନେଇଦେବେ, କାରଣ ବରଫ ଯଦି ଆପଣମାନେ ଫେସ୍ରେ ଲଗାଉଛନ୍ତି ନା, ମାନେ ପାଉଡର ସହିତ ବରଫର କମ୍ବିନେସନ ବହୁତ ବଢ଼ିଆ। ତା ସହିତ ଏଥିରେ କ୍ଷୀର ଯେହେତୁ ଅଛି, ଆମ ସ୍କିନ୍ଟା ପୁରା କ୍ଲିନ୍ ହେଇଯିବ। ତ କ'ଣ କରିବେ, ଆମେ ଏମିତି ହାତରେ ନେଇ ଆସିବେ ବରଫଟାକୁ। ଇଏ 3ରୁ 4 ଘଣ୍ଟା ଭିତରେ, ଏତେ ସମୟ ବି ଲାଗିବନି, ଡିପ୍ ଫ୍ରିଜ୍ କରିଦେଲେ। ତାପରେ ମୁଁ ଏଠି ଦେଖନ୍ତୁ ମୁଲେଠି ପାଉଡର ନେଇଯାଉଛି। ଦେଖିପାରିଲେ, ଉପରେ ପୁରା ମୁଲେଠି ଲାଗିଲା। ତାପରେ ଫେସ୍ରେ ଏମିତି ଲଗେଇ ନେବେ। ଆଉ ଏମିତି ଫେସ୍କୁ ଭଲ ଭାବରେ ଟିକେ ଘଷିବେ ମୁଲେଠି ସହିତ। କ୍ଷୀର ଆଉ ମୁଲେଠି, ତା ସହିତ ଇଏ ଯୋଉ ବରଫର କମ୍ବିନେସନ ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ଭାବରେ କାମ ଦବ। ଆପଣଙ୍କ ସ୍କିନ୍ରେ ଯଦି କିଛି ବି ଅସୁବିଧା ହେଇଛି ନା, ସବୁ କିଛିକୁ କ୍ଲିନ୍ ଆଣ୍ଡ କ୍ଲିୟର କରିଦେବ। ତ ଆପଣ ଛୋଟ ବରଫ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଯେହେତୁ ଅଳ୍ପ ଟିକେ ହେଇଗଲା ମୋର ମୁଲେଠିଟା, ତ ମୁଁ ଫାଷ୍ଟ ଏମିତି କ୍ଷୀରକୁ ଭଲସେ ଲଗେଇ ନେଲି। ତାପରେ ଏମିତି ଗୋଟେ ପିଞ୍ଚ ଦେଖନ୍ତୁ ନେଇ ଆସିଲି ମୁଲେଠି ପାଉଡର, ଆଉ ହାତରେ ଲଗେଇକି ତାକୁ ବି ଫେସ୍ରେ ଘଷିଲି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ମନେ ରଖିଥିବେ, ମୁଲେଠି ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କ ପାଟି ଭିତରକୁ ବି ଯଦି ପଳଉଛି ନା, କିଛି ବି ପ୍ରୋବ୍ଲେମ୍ ନାହିଁ। କାରଣ ମୁଲେଠିଟାକୁ ଆପଣ ମାନେ ବହୁତ ଲୋକ ଡାଇବେଟିସ୍ ପାଇଁ ଖାଆନ୍ତି, ଆଉ ବହୁତ ଆମ ଦେହ ପାଇଁ ବି ବହୁତ ବଢ଼ିଆ। ତ ଆଜି ମୁଲେଠି ଟିକେ ନେଇକି ଏମିତି ଫେସ୍ରେ ଟିକେ ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବେନି, ଯେହେତୁ ମୁଁ ଏଇ ପ୍ରୋବ୍ଲେମ୍ ପାଇଁ ହିଁ କରୁଛି। ଛୋଟ ଛୋଟ ଉଠିଛି ମୋର ମାନେ ଦାନା ଟାଇପ୍ର, ତେଣୁକରି ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ଟିକେ ଏମିତି ମସାଜ ଦେଇଦେବେ। ଯେବେ ବି ଆପଣଙ୍କ ଫେସ୍ରେ ଯଦି ପିମ୍ପଲ ବାହାରିଛି ବା ଛୋଟ ଦାନା ଉଠିଛି ବା କିଛି ବି ଗୋଟେ ଇରିଟେସନ ହେଇଛି ନା, ଆପଣ ସ୍କିନ୍କୁ ବେଶୀ ଜୋରସେ ରଗଡ଼ିବେନି। ମିନିମମ୍ ବା ମ୍ୟାକ୍ସିମମ୍ 5 ଟୁ 7 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଏମିତି ରଗଡ଼ିବେ, ରଗଡ଼ିବେନି ସରି, ମସାଜ ଦେବେ, ବେଶୀ ସମୟ ବିଲକୁଲ ବି କରିବେନି। ତ ଏବେ ଦେଖନ୍ତୁ, ମୋର ଅଲରେଡ଼ି ମୁଁ 5 ମିନିଟ୍ସ ପର୍ଯ୍ୟନ୍ତ ଭଲସେ ମସାଜ କରିଦେଲି। ତାପରେ କ'ଣ କରିବେ ନା, ଫେସ୍କୁ ଟିକେ ଏମିତି 2 ମିନିଟ୍ସ, ବେଶୀ ନୁହେଁ, 2 ମିନିଟ୍ସ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେବେ। ତାପରେ ଆପଣମାନେ ନର୍ମାଲ ପାଣିରେ ଧୋଇପାରିବେ, ୱାଇପ୍ ଅଫ୍ କରିପାରିବେ। ନର୍ମାଲ ପାଣିରେ ନ ଧୋଇକି ଯଦି ୱାଇପ୍ ଅଫ୍ କରୁଛନ୍ତି, ତାହେଲେ ରେଜଲ୍ଟ ବହୁତ ଭଲ ମିଳିବ, କାରଣ ସେଇଟା ସ୍କ୍ରିନ୍ରେ ଟିକେ ଲାଗିକି ରହିବ ଆମେ ଯେଉଁ ରେମେଡ଼ିଜଟି କରିଛେ। ତ ମୁଁ ଏବେ ବିଲକୁଲ ବି ଧୋଇବିନି, କାରଣ ମୋର ସେମିତି କିଛି ଏବେ କାମ ନାହିଁ। ଯଦି ଆପଣମାନଙ୍କର କିଛି କାମ ଥିବ, ଆପଣ ଫେସ୍କୁ ଧୋଇପାରିବେ। ତ ମୁଁ ବର୍ତ୍ତମାନ ଏବେ କରିବି ୱାଇପ୍ ଅଫ୍। ଦେଖନ୍ତୁ, ମୁଁ ଏବେ ଗୋଟେ ୱାଇପ୍ ନେଇ ଆସିଛି ଆଉ ଫେସ୍କୁ ଏବେ ଭଲସେ ପୋଛିଦେବି। ତ ୟା ପାଇଁ ନା ଗୋଟେରୁ ଦୁଇଟି ୱାଇପ୍ସ ଦରକାର ହବ। ଯଦି ଆପଣମାନଙ୍କ ପାଖରେ ୱାଇପ୍ ନାହିଁ, ଯେଉଁମାନେ ଚାହୁଁଛନ୍ତି ଯେ ଏମିତି ଫେସ୍କୁ ଖାଲି ପୋଛି ଦେବା ପାଇଁ, ତାହେଲେ ସେମାନେ ଗୋଟେ ଓଦା କପଡ଼ା କରିକି ବି ୟୁଜ୍ କରିପାରିବେ। ତ।
ଏମିତି କରିକି ଫେସ୍କୁ ଭଲ ଭାବରେ ଟିକେ କ୍ଲିନ୍ କରିଦେବା। ଦେଖନ୍ତୁ, ମୁଁ ଫେସ୍କୁ ଏବେ ଭଲସେ କ୍ଲିନ୍ କରିଦେଲି। ତାପରେ କ'ଣ କରିବା? ତାପରେ ଆଉ ଏବେ ଆମେ କିଛି ବି ଲଗେଇବାନି, ଜଷ୍ଟ ଖାଲି ଟିକେ ରୋଜ୍ ୱାଟର ଟୋନରକୁ ସ୍ପ୍ରେ କରିଦେବା। ବାସ୍, ଏତିକି ହିଁ କାମ। ଆପଣମାନେ ଏଇ ଦୁଇଟି ଷ୍ଟେପ୍ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ କେୟାର ରୁଟିନରେ ରଖନ୍ତୁ। ମୁଁ କହୁନି ଯେ ଗୋଟିଏ ଜିନିଷ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ କେୟାର ରୁଟିନରେ ମଝିରେ ଯେତେବେଳେ ବି ହଉ, ଆପଣମାନେ ଏମିତି ବରଫ କରିକି ରଖନ୍ତୁ। ଯଦି କ୍ଷୀର ଆପଣଙ୍କ ପାଖରେ କଞ୍ଚା କ୍ଷୀର ନାହିଁ, ଆପଣ ରୋଜ୍ ୱାଟର୍ସକୁ ବି ଏମିତି ବରଫ କରିଦିଅନ୍ତୁ ଆଉ ତାକୁ ଫେସ୍ରେ ରବ୍ କରନ୍ତୁ। ବହୁତ ଶୀଘ୍ର ଏସବୁ ଜିନିଷ ଦୂର ହେଇଯିବ। ଯଦି ଆପଣ ଆପଣଙ୍କ ସ୍କିନ୍ କେୟାରକୁ ଭଲ ପାଆନ୍ତି, ଯଦି ବ୍ୟୁଟି ରିଲେଟେଡ୍ ଆପଣମାନେ ଚାହାନ୍ତି ଭିଡ଼ିଓ ଦେଖିବା ପାଇଁ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ତ ଅଲରେଡ଼ି ମୋ ଭିଡ଼ିଓ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ବିଲକୁଲ ବି ରଖିବେ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେକୌଣସି ଷ୍ଟେପ୍ କରନ୍ତୁ, ଚେଷ୍ଟା କରନ୍ତୁ ରେଗୁଲାର ରଖିବା ପାଇଁ। ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି, ଆମେ ମାସେ ୟୁଜ୍ କରିକି ବନ୍ଦ କରିଦେବୁ କି ନାହିଁ? ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ବିଲକୁଲ ବି ମାସେ କାହିଁକି କରିବେ? ଟିକେ ନିଜ ସ୍କିନ୍ କେୟାରରେ ତାକୁ ଆଡ୍ କରିକି ରଖନ୍ତୁ। ମାସେ ମାନେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହୁଛି, ମୁଲତାନୀ ମିଟିରେ ଆମେ ମାସେ ୟୁଜ୍ କରିକି ଛାଡ଼ିଦେଲେ କ'ଣ ହବ? ତ ୟାର ଆନ୍ସର ଆଉ ବଢ଼ିଆ ଭାବରେ ବୁଝେଇକି ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ। ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।